ନମସ୍କାର ବନ୍ଧୁଗଣ, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଗାଳ୍ପିକା ଡକ୍ଟର ଶ୍ରୀମତୀ ସଙ୍ଗୀତା ନାଏକ ପୁରୋହିତଙ୍କର ଏକ କ୍ଷୁଦ୍ର ଗଳ୍ପ। ଗଳ୍ପଟି ହେଉଛି ଆଶା। ନିଆରା ତାହାର ଘରକରଣା, ବିରଳ ତାହାର ଜୀବନଗାଥା। ବଡ଼ ଅଦ୍ଭୁତ ସେ ମଣିଷଟା। ଗାଁ ଶେଷ ମୁଣ୍ଡରେ ଥିବା ସେଇ ଝଙ୍କାଳିଆ ବରଗଛ ତଳେ ସେ ଘରଟିଏ କରି ରହିଛି। ଆସିଲା ବେଳକୁ ସାନ ଝିଅଟା ପେଟରେ ଥିଲା କୁଆଡ଼େ। ଯେତେ ସରକାରୀ ନିୟମ କାନୁନ ହେଲେ ବି ଲୁଚାଛପାରେ ସୋନୋଗ୍ରାଫିରେ ଲିଙ୍ଗ ନିର୍ଦ୍ଧାରଣ କ'ଣ ବନ୍ଦ ହେଉଛି? ବଡ଼ ଝିଅକୁ ତାର 11 ବରଷ ହୋଇଥାଏ। ଏ ଭିତରେ ଚାରୋଟି ଗର୍ଭପାତ ସେ କରିସାରିଛି ଝିଅ ଭ୍ରୂଣ ବୋଲି। ହେଲେ ଆଉ ନାହିଁ। ସଫା ମନା କରିଦେଲା, ମୋ କପାଳକୁ ଆଦରି ମୁଁ ଘରୁ ବାହାରି ଯିବି ହେଲେ ଆଉ ଭ୍ରୂଣ ହତ୍ୟା କରିବି ନାହିଁ। ସେ ଥିଲା ତାର ଅପରାଧ। ପରିବାର ଲୋକ ତଡ଼ିଦେଲେ। ବାପ ଭାଇ କେହି ତା କଥା ଶୁଣିଲେ ନାହିଁ। 11 ବର୍ଷର ଝିଅ ଛୁଆଟାକୁ ସାଙ୍ଗରେ ନେଇ ସେଇଦିନ ସେ ଚାଲି ଆସିଥିଲା ଏ ଗାଁକୁ। ତା ଝିଅମାନଙ୍କର ବାପାର ପରିଚୟ ପଚାରିଲେ କହେ ମରିଗଲାଣି। ହେଲେ ବଡ଼ ଝିଅ ସଉଦା କହେ ସେ କାଳେ ଜିଇଁଛି। ସତ କ'ଣ କିଲୋ? କାହିଁ ଜିଇଁଲା ମଣିଷକୁ ମରିଗଲାଣି କହୁଛୁ? ମୁହଁ ଫଣ ଫଣ କରି କହେ ସେ ରଇଜଳା, ଜିଇଁଥିଲେ କେତେ ମରିଲେ କେତେ। କହୁଛି କ'ଣ ନା ମୋ ଲଗେଇଲା ଗଛର ଫଳକୁ ମୁଁ ପହିଲେ ଚାଖିବି। ମାଇପି ଜନମଟା କ'ଣ ସମର୍ପି ଦେବାକୁ? ଖାଲି ମରଦମାନଙ୍କର ଭୋଗ ପାଇଁ କ'ଣ ତାର ଜନମ? ନିଜ ଝିଅକୁ ବି ଯେଉଁ ବାପ ଭୋକିଲା ଆଖିରେ ଦେଖିଲା ସେ ଜିଇଁ ଥାଉଁ ଥାଉଁ ମଲା ଜାଣ। ମୋ ଅରଜିଲା ପଇସାରେ ମଦ ପିଇଲା, ମାଉଁସ ଖାଇଲା, ମୋ ଦେହକୁ ଝୁଣି ଝୁଣି ଖାଇଲା। ଶେଷରେ ମୋ କଅଁଳ ବୟସ ଝିଅ ଉପରେ ଆଖି ଦେଲା। ମୁଁ ଆଉ କାହିଁକି ତା ପାଖରେ ରହନ୍ତି ବା? ତୁମ ଦୁନିଆ ତୁମକୁ, ମୋ ଝିଅମାନେ ମୋର। ହେଇ ଦେଖ ମୋର ସାନ ଝିଅକୁ, ସିଏ ତ ମୋ ଅନ୍ଧାର ରାତିରେ ଆଶାର ଦୁନିଆ। ସୌଦାମିନୀ ଆଉ ଆଶା। ଗୋଟିଏ ଅନ୍ଧାର ରାତିର ବିଜୁଳି ଚମକ ତ ଆଉ ଜଣେ ନିରାଶା ଦୁନିଆରେ ଆଶାର କିରଣ। ବଡ଼ ଝିଅଟା ଭାରି ଲାଜକୁଳୀ, ଡରୁଆଟାଏ। ହେଲେ ଚୁଲବୁଲି ଝିଅଟାଏ ଆଶା। ଦୁଇ ଝିଅକୁ ନେଇ ସୁଖରେ ଚଳୁଥିଲା ସେଇ ଢେଢ଼ି ମଣିଷଟି। ଦେହରେ ପତରେ ମାଉଁସ ନାହିଁ, ହାଡ଼ ଉପରେ ଚମଟିଏ ଖାଲି ଗୋଡ଼େଇ ହେଇଛି ଯେମିତି। ହେଲେ ଭାରି ସାହସୀ। ବାଘୁଣୀଟାଏ ଯେମିତି ତା ଝିଅମାନଙ୍କୁ ଆଖିଦେଲେ ଘାଇଲା ବାଘ ପରି ଚିତ୍କାର କରେ। ତାର ବେମାରୀଟା କ'ଣ ହେଲା କେଜାଣି ଦିନକୁ ଦିନ ଆହୁରି ଦୁର୍ବଳ ହେବାକୁ ଲାଗିଲା। ଖାଇବା ପିଇବା ଛାଡ଼ିଦେଲାଣି। ଦିନସାରା ଦଉଡ଼ିଆ ଖଟରେ ରୋଗିଲା ଦେହଟାକୁ ଗଡ଼େଇ ଦିଏ। ସଉଦା ମୁଣ୍ଡରେ ଆକାଶ ଛିଣ୍ଡି ପଡ଼ିଲା ଯେଉଁଦିନ ଡାକ୍ତର ତାକୁ ସଫା ସଫା ମନା କରିଦେଲେ, ଆଉ ବେଶୀଦିନ ନାହିଁ। ତାକୁ ସବୁଆଡ଼େ ଅନ୍ଧାର ଦିଶିଲା। କ'ଣ ସେ କରିବ? 18 ବର୍ଷର ଝିଅଟିଏ ସେ, ସାଙ୍ଗରେ 7 ବରଷର ଅବୁଝା ଭଉଣୀ। ଯେଉଁଆଡ଼େ ଗଲେ ସବୁ ଭୋକିଲା ଆଖିରେ ତାକୁ ଖାଇ ଗୋଡ଼ାଏ। ହେ ମା', ମୋତେ ସାହସ ଦିଅ, ବାଟ ବତାଅ, ବଞ୍ଚିବାକୁ ଲଢ଼ିବାକୁ ବଳ ଦିଅ। ହଠାତ୍ ଦମକାଏ ପବନ ପଶିଆସିଲା ଖୋଲା ଝରକା ଦେଇ ଆଉ ମହମବତୀ ଲିଭିଗଲା। ଗିଲଗିଲ ଅନ୍ଧାର ଭିତର ତାଙ୍କର ସେଇ ଛୋଟ କୁଡ଼ିଆକୁ କିଏ ଜଣେ ପଶିଆସିଲା ଟଳମଳ ପାଦରେ। ମଦର ଗନ୍ଧ ଖେଳିଗଲା ଝିପିଝିପି ବର୍ଷାର ସେ ସୁଲସୁଲିଆ ପବନରେ। କିଏ? ଥରିଉଠିଲା ତା ମା'ର ରୋଗିଲା ଦେହର ଦମ୍ଭିଲା ଛାତି। ସବୁ ବଳକୁ ଏକାଠି କରି ଟାଣି ଆଣିଲା ଖଟ ତଳୁ ତାର ଗରିବ ପରିବାକଟା ପନିକିଟା। ଧରେଇଦେଲା ସଉଦା ହାତରେ। ମୁଠେଇ ଧରିଲା ସଉଦା। ଉଞ୍ଚେଇଦେଲା ହାତକୁ। ଧମକେଇଲା। ନିର୍ଜନ ରାତିକୁ ଚିରିଦେଲା ତାର ଗର୍ଜନ। ଖବରଦାର ଆଗକୁ ବଢ଼ିଲେ। ଠେଲିଦେଲା ତା ବାପାକୁ। ଦୁଲଦାଲ ହୋଇ ମା'ର ମର ଶରୀରଟା ପଡ଼ିଗଲା ଭୂଇଁରେ। କୋଳେଇ ଧରିଲା ସଉଦା। ସବୁ ଶେଷ। ହେଲେ ମା'ର ମୁହଁରେ ଥିଲା ଏକ ବିଶ୍ୱାସର ଝଲକ। ତୁ ସମ୍ଭାଳି ନେବୁ ଧନ, ଆଉ ସୁରକ୍ଷା ବି ଦେବୁ।
ତୋ ଆଶାକୁ। ଗୋଟେ ଭୀଷଣ ରାତିର ପରିସମାପ୍ତି ପରେ ସୂରୁଜ ଉଇଁଲା। ଅଦିନିଆ ବର୍ଷା ଛାଡ଼ି ସକାଳର ଆକାଶ ପରଛା ଦିଶୁଥାଏ। ବରଗଛ ତଳ କୁଡ଼ିଆ ଘରୁ ବାହାରୁଥିଲା 18 ବର୍ଷର ଝିଅଟିଏ। ସାଙ୍ଗରେ ତାର 7 ବର୍ଷର ସାନ ଭଉଣୀ। ମଶାଣି ଆଡ଼କୁ ଘେନି ଯାଉଥିଲେ ତାର ମା'ର ମର ଶରୀରକୁ। ଧନ୍ୟବାଦ।